ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି.ମାଳିଗୁଡ଼ା ନୂତନ ସରପଞ୍ଚ ଭାବେ ପ୍ରଫୁଲ୍ଲ ଭତ୍ରା ନିର୍ବାଚିତ ହୋଇଛନ୍ତି। ଉପନିର୍ବାଚନରେ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଭିମନ୍ୟୁ ଅମନାତ୍ୟଙ୍କୁ 602 ଖଣ୍ଡ ଭୋଟରେ ହରାଇଛନ୍ତି। ପ୍ରଫୁଲ୍ଲଙ୍କୁ 1408 ଖଣ୍ଡ ଭୋଟ ମିଳିଥିବା ବେଳେ ଅଭିମନ୍ୟୁ 806 ଖଣ୍ଡ ଭୋଟ ମିଳିଛି। ଏହି ଉପନିର୍ବାଚନରେ ଚାରିଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀ କରିଥିବା ବେଳେ ମୋଟ 2805 ଜଣ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ଏଥିରୁ 92ଟି ଭୋଟ ନାକଚ ହୋଇଥିଲା। 2713 ଖଣ୍ଡ ଭୋଟ କାଏମ ଥିଲା। ପ୍ରଫୁଲ୍ଲ 1408 ଖଣ୍ଡ, ଅଭିମନ୍ୟୁ 806 ଖଣ୍ଡ, କେଶବ ଅମନାତ୍ୟ 447 ଖଣ୍ଡ ଓ ଗୁରୁବାରୀ ଅମନାତ୍ୟ 52 ଖଣ୍ଡ ଭୋଟ ପାଇଥିଲେ। ଗତ 27 ତାରିଖ ଶୁକ୍ରବାର ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଶନିବାର ବ୍ଲକ କାର୍ଯ୍ୟାଳୟରେ ଗଣତି ହୋଇଥିଲା। ନିର୍ବାଚନ ଅଧିକାରୀ ଭାବେ ବିଡିଓ ଭୋଟ ପରିଚାଳନା କରିଥିଲେ। ସୂଚନା ଅନୁଯାୟୀ, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରପଞ୍ଚ ପ୍ରାର୍ଥୀ ଭାଗୀରଥୀ ଅମନାତ୍ୟଙ୍କ ଦେହାନ୍ତ ହୋଇଥିଲା। ସେତେବେଳେ କେବଳ ସରପଞ୍ଚ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ନବନିର୍ବାଚିତ ସରପଞ୍ଚ ଶ୍ରୀ ପ୍ରଫୁଲ୍ଲ ଭତ୍ରାଙ୍କୁ ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ପୁଷ୍ପମାଲ୍ୟ ଦେଇ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନନ୍ଦାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅରୁଣ କୁମାର ମିଶ୍ର, ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମାଝୀ, ନନ୍ଦାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସଦନ ଗୌଡ଼, ନନ୍ଦାହାଣ୍ଡି ସାଂସଦ ପ୍ରତିନିଧି ସୁନୀଲ ସାହୁ, ନନ୍ଦାହାଣ୍ଡି ବିଧାୟକ ପ୍ରତିନିଧି ତଥା ବ୍ଲକ ବିଜେଡି ସଭାପତି ଦୟାନିଧି ବିଷୋୟୀ, ବ୍ଲକ ଯୁବ ବିଜେଡି ସଭାପତି ପୁରନ୍ଦର ଭତ୍ରା, ବ୍ଲକ ଛାତ୍ର ବିଜେଡି ସଭାପତି ଆଶିଷ କନପାନ ତଥା ନନ୍ଦାହାଣ୍ଡି ବ୍ଲକର ଅନେକ ବିଜେଡି କର୍ମୀ ନବନିର୍ବାଚିତ ସରପଞ୍ଚଙ୍କୁ ଭେଟି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ।